ଲଖନପୁର ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ବିରାଟ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବେହେରାଗୁଡ଼ା ଛକ ବଜରଙ୍ଗବଲି ମନ୍ଦିରରୁ ପୂଜାର୍ଚ୍ଚନା କରି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଲଖନପୁର ଖବରକାଗଜର ସାମ୍ବାଦିକ ଶ୍ରୀ ରାଧାକାନ୍ତ ପାଣିଗ୍ରାହୀ, ଭଉଁରଖୋଲର ପୂର୍ବତନ ସରପଞ୍ଚ ଅଶ୍ୱିନୀ ପ୍ରଧାନ, କଦମଡି ସମିତି ସଭ୍ୟ ପବିତ୍ର ବିଶ୍ୱାଳ, ବନ୍ଧମାଲର ଯୁବ ସମାଜସେବୀ ପିଣ୍ଟୁ ଖମାରୀ ଓ ରାଜେଶ ସାହୁ, ପିକୁ ମିଶ୍ରଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ ସିଧାସଳଖ କନକପୁର ଅଭିମୁଖେ ବାହାରିଥିଲା। ମଝି ରାସ୍ତାରେ ଗାଁମାନଙ୍କରେ ବାଘମୁଣ୍ଡା, କଦମଡି, ସମରବଗା, ମହାସିଂହ, ପଞ୍ଚଗାଁ, କନକତୁରା ସମସ୍ତ ଛକମାନଙ୍କରେ ଅଟକି ଲୋକମାନଙ୍କୁ ଅନୁରୋଧ ଓ ସଚେତନ ମଧ୍ୟ କରିଥିଲେ। ଭାରତ ମାତାଙ୍କର ସ୍ୱାଧୀନର 75 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ଭାରତ ମାତାର ସମ୍ମାନରେ ନିଜ ନିଜ ଘରେ ଗୋଟିଏ ଗୋଟିଏ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଓ ନିଜକୁ ଭାରତୀୟ ହିସାବରେ ଗର୍ବିତ ହେବା ପାଇଁ ଅନୁରୋଧ କରିଥିଲେ। ଏ ଶୋଭାଯାତ୍ରାରେ ପ୍ରଖ୍ୟାତ ସେନା ଅଧିକାରୀ ଶ୍ରୀ ଭୁଜବନ୍ତ ଗିରି ଯୋଗ ଦେଇଥିଲେ ଓ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ରାସ୍ତାରେ ସମସ୍ତ ଗାଁ ଛକମାନଙ୍କରେ ଯୁବକମାନେ ଯୋଡ଼ି ହୋଇଥିଲେ। ଏହି ଶୋଭାଯାତ୍ରାରେ ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ, ବନ୍ଦେ ମାତରମ୍ ସୁରରେ କମ୍ପି ଉଠିଥିଲା ସାରା ଅଞ୍ଚଳ। ଏ ଶୋଭାଯାତ୍ରା NH 49ରେ ପ୍ରାୟ 45 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। ଏ ଶୋଭାଯାତ୍ରାକୁ ସୁରୁଖୁରୁରେ ନେବା ପାଇଁ ରେଙ୍ଗାଲି ପୋଲିସ ଓ ଲଖନପୁର ପୋଲିସର ଭାଇମାନେ ବିଶେଷ ସହଯୋଗ କରିଥିଲେ। ଶୋଭାଯାତ୍ରାରେ ଲଖନପୁର ପ୍ରଖଣ୍ଡ ବଜରଙ୍ଗ ଦଳର ସଂଯୋଜକ ଶ୍ରୀ ଲଳିତ ପ୍ରଧାନଙ୍କ ନେତୃତ୍ୱରେ ହୋଇଥିଲା। ମଝିରେ ମଝିରେ ବର୍ଷା ସତ୍ତ୍ୱେ ବଜରଙ୍ଗୀ ଭାଇମାନେ ଆଗକୁ ମାଡ଼ି ଚାଲିଥିଲେ ଓ ଲଖନପୁର ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ସମସ୍ତେ ଏହି ଅମୃତ ମହୋତ୍ସବରେ ସାମିଲ ହୋଇ ଭାରତ ମାତାକୁ ସମ୍ମାନ କରି ନିଜ ନିଜ ଘରେ ଭାରତ ମାତାଙ୍କର ଭାରତୀୟ ତିରଙ୍ଗା ପତାକାକୁ ଲଗାଇବା ପାଇଁ ଅନୁରୋଧ କରିଛନ୍ତି ଏବଂ ସ୍ୱତନ୍ତ୍ର କୋଶଳ ରାଜ୍ୟ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବା ପାଇଁ ଲଖନପୁର ପ୍ରଖଣ୍ଡ ବଜରଙ୍ଗ ଦଳ ସମସ୍ତଙ୍କୁ ନିବେଦନ କରିଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଆଜି ଆମର ଭାରତ ହିନ୍ଦୁସ୍ତାନ ଆଜାଦିର ଅମୃତ ମହୋତ୍ସବ 75 ବର୍ଷ ପାଳନ ହେଉଛି। ଆଜାଦିର ଅମୃତ ମହୋତ୍ସବ ଉପଲକ୍ଷେ ଆମ ଲଖନପୁର ବଜରଙ୍ଗ ପ୍ରଖଣ୍ଡ ଲଖନପୁର ମହାବୀର ଛକରୁ କନକପୁରା ତକ ଆମେ ଗୋଟେ ତିରଙ୍ଗା ଯାତ୍ରା, ତିରଙ୍ଗା ଶୋଭାଯାତ୍ରା ଗୋଟେ ର୍ୟାଲି ଆୟୋଜନ କରିଥିଲୁ। ସମସ୍ତଙ୍କୁ ମୋର ଅନୁରୋଧ କି ଆଜାଦିର ଅମୃତ ମହୋତ୍ସବରେ ନିଜ ନିଜ ଘରେ ତିରଙ୍ଗା ଝଣ୍ଡା ସବେ ଲଗାମା ଆଉ ଭାରତ ମାକେ ଆମେ ସମ୍ମାନ ଦେବା। ଯେହେତୁ ଆମେ ହିନ୍ଦୁ, ହିନ୍ଦୁସ୍ତାନର ନିବାସୀ, ଆଉ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ତେଣୁ ଆମେ ବ୍ୟାକ୍ କର୍ମା ବଜରଙ୍ଗବଲି ମନ୍ଦିର ଯିବା, କନକପୁରା ବସ୍ତିର ତେଣୁ ଆମେ ବ୍ୟାକ୍ କର୍ମା। ଭୀମପାଲି ଘଣ୍ଟେଶ୍ୱରୀ ମନ୍ଦିରରେ ସବେ ଭଜନର ବ୍ୟବସ୍ଥା ଅଛି, ସେନ ରହିମା। ତାପରେ ଆମେ ଆମ ତିରଙ୍ଗା ଯାତ୍ରାକେ ଶେଷ କର୍ମା।